ବଦଳିବେ କି କଂଗ୍ରେସ ହାଇକମାଣ୍ଡ? ବରିଷ୍ଠ ନେତାଙ୍କ ଚିଠି ପରେ ସୋନିଆ ଗାନ୍ଧୀ ପଦବୀ ଛାଡ଼ିବାର ଚର୍ଚ୍ଚା। ଆଜି ଦିଲ୍ଲୀରେ ବସୁଛି ସିଡବ୍ଲ୍ୟୁସି ବୈଠକ। ସୋନିଆ ସମର୍ଥନରେ ବାହାରିଲେ କିଛି ପୁରୁଖା ନେତା। ରାହୁଲଙ୍କ ପାଇଁ ପୁଣି କେତେକଙ୍କ ଲବିଂ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବାଙ୍କି ଅଞ୍ଚଳରେ ଉଛୁଳିଲା ମହାନଦୀ। ତାଳବସ୍ତ ଅଞ୍ଚଳରେ ରାସ୍ତା ଉପରେ 4 ଫୁଟର ପାଣି। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା। ଦିନକରେ 836 ମୃତ୍ୟୁ, 61,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 57,500 ଉପରେ। ସେପଟେ ରାଜ୍ୟରେ ଦିନକରେ 60,000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସିବିଆଇର ଖୋଳତାଡ଼ ଜାରି। ଆଜି ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ହୋଇପାରେ ପଚରାଉଚରା। ପରିବାର ଲୋକଙ୍କୁ ବି ହୋଇପାରେ ଜେରା। ବାନ୍ଦ୍ରା ଫ୍ଲାଟ୍ରେ ହେଲା ଦ୍ୱିତୀୟ ଥର କ୍ରାଇମ୍ ସିନ୍ ରିକ୍ରିଏଟ୍। ଧୀରେ ଧୀରେ ସ୍ୱାଭାବିକ ହେଉଛି ବ୍ରହ୍ମପୁର। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବା ପରେ ବ୍ରହ୍ମପୁରରୁ କଟକଣା ପ୍ରତ୍ୟାହାର। ରାତି 8ଟା ଯାଏଁ ଖୋଲା ରହିବ ଦୋକାନ ବଜାର। ଟ୍ୱିଟ୍ କରି ସୂଚନା ଦେଲେ ନଗର ନିଗମ। ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଅଭିନବ ପ୍ରତିବାଦ। କାଦୁଅ ପଚପଚ ରାସ୍ତାରେ ଧାନ ରୋଇଲେ ବାଲେଶ୍ୱର ଜିଲ୍ଲା ସାବିରା ପଞ୍ଚାୟତର ଲୋକେ। ମାଲକାନଗିରି କୋରକୁଣ୍ଡା ସିଦ୍ଧେଶ୍ୱରପୁରରେ ବି ସମାନ ଅବସ୍ଥା।